ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପରେ ବନକଲାଗି ନୀତି କରାଯିବ ପହଡ଼ ଆଳତି। ତେଣୁ କାଲିଠୁ ମହାପ୍ରଭୁଙ୍କର ବନକଲାଗି ପ୍ରସ୍ତୁତି ହୋଇ ରହିଛି। ସେଥିପାଇଁ ଯଥା 4 ଘଣ୍ଟା ସମୟ ଲାଗିଥାଏ। ତେଣୁ ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପରେ ପହଡ଼ ଆଳତି ମହାପ୍ରଭୁ ଶୃଙ୍ଗାର ହେବେ। ଏଥିରେ କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳ ବ୍ୟବହାର କରାଯାଏ। କିନ୍ତୁ ଯେହେତୁ ମହାପ୍ରଭୁଙ୍କର ନେପାଳରୁ କସ୍ତୁରୀ ଆସୁନି, ଆମେ ଓଡ଼ିଶା ସରକାରଙ୍କୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛୁ, ମହାପ୍ରଭୁଙ୍କର କସ୍ତୁରୀ ନିହାତି ଅଣାଯାଉ। ଯେହେତୁ ମହାପ୍ରଭୁଙ୍କର ଶ୍ରୀରଙ୍ଗ ସୁରକ୍ଷିତ ରହିବ ଆଉ ମହାପ୍ରଭୁ ସୁନ୍ଦର ଦେଖାଯିବେ। କସ୍ତୁରୀ ବର୍ତ୍ତମାନ ନାହିଁ, କସ୍ତୁରୀ ଦେଉନାହାନ୍ତି। ତେଣୁ ମହାପ୍ରଭୁଙ୍କର ନିହାତି କସ୍ତୁରୀ ଆଣିବା ପାଇଁ ଓଡ଼ିଶା ସରକାର ଆଉ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯେଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀରଙ୍ଗରେ କସ୍ତୁରୀ ଲାଗିହେବ ଏଥିପାଇଁ ଧ୍ୟାନ ଦେବା ଉଚିତ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତ କିଛିଟା କସ୍ତୁରୀ ଦିଆଯାଉଥିବ, ଯାହାକି ରହିଛି।
ନାଇଁ, ସେ କସ୍ତୁରୀ ଦିଆଯାଉଛି, ସେ କସ୍ତୁରୀ ଠିକ୍ ନାହିଁ। ଯେଉଁ କସ୍ତୁରୀ ଆମକୁ ଦେଉଛନ୍ତି ସେ ତ ମନା କଲେ ଆରଥର କଲେକ୍ଟର, ଆମ ପାଖେ କିଛି ନାହିଁ କସ୍ତୁରୀ। ତେଣୁ କସ୍ତୁରୀ ଆମେ ଓଡ଼ିଶା ସରକାରଙ୍କୁ କହୁଛୁ, ଆଇନ ମନ୍ତ୍ରୀଙ୍କୁ କହୁଛୁ, ପ୍ରଧାନମନ୍ତ୍ରୀଙ୍କୁ କହୁଛୁ, ଆପଣ କସ୍ତୁରୀ ଆଣିବା ପାଇଁ ବ୍ୟବସ୍ଥା କରାଯାଉ।